ଆଜି ସକାଳୁ ଶୋଇକି ଉଠୁ ଉଠୁ ଘରେ କହିଲେ, ଯା ଟିକେ ଆଇଁଷ ନେଇ ଆସିବୁ। ସକାଳୁ ମଣିଷ ଉଠିକି ଆଇଁଷ ମୁଁ ଚାହିଁଲା। ଆଜି ଗଲି, ଚିକେନ୍ ନେଇ ଆସିଲି 2 କିଲୋ, ପୁଣି ମାଛ ପୁଣି ହାଫ୍ କେଜି ନେଇକି ମାର୍କେଟରୁ ଆସିଲି। ବର୍ତ୍ତମାନ ମାନେ ମଣିଷ ଦାନ୍ତ ଫାନ୍ତ ଘଷିନି, ଆଇଁଷ ମୁଁ ସକାଳୁ ଚାଲିଣି। ଦିନ ଭରି ଆଜି କେମିତି କ'ଣ କଟିବ? ଚିକେନ୍ ମାଛଟା ମୋର ଏଇ ବ୍ୟାଗ୍, ଏଇଟା ହେଉଛି ଲଙ୍କା ଫଙ୍କା ଇଏ ସେ ଏଥିରେ ଅଛି। ଚିକେନ୍ ମାଛଟା ଅଛି ଦୁଇଟା। ଖୋଲରେ ଚିକେନ୍, ଏଇଟା ହେଲା ମାଛ, ଆଉ ଏଇଟା ହେଲା ତା ଆମର ଲଙ୍କା ଫଙ୍କା। ଆଉ ବ୍ୟାଗରୁ କାଢ଼ିଲି, ପୁଣି ବ୍ୟାଗରେ ପୁରେଇବାକୁ ପଡ଼ିବ। ଥାଉ, ସେମିତି ଧରି ନେଇଯିବା। ଏହି ବାସ୍, ଗାଡ଼ି ସେଠି ଥାଉ, ଏଇଟା ଧରିକି ନେଇ ଘରକୁ ପଳେଇବା। ବ୍ୟାଗରୁ କାଢ଼ିଦେଲି ଦେଖିବା ପାଇଁକା। ଓକେ, ଯା। ଶୁଭମକୁ ନେଇ ଆସିବେ ସ୍କୁଲ। ଅଲରେଡ଼ି ଶୁଭମ 10:30, 11ଟା ପାଖାପାଖି ହେଲାଣି। ଶୁଭମ ଆସି ସାରନ୍ତେଣି 10ଟା 10:15ରୁ, କିନ୍ତୁ ତାଙ୍କ ସ୍କୁଲରେ ଆଜି କ'ଣ ତାଙ୍କ ଭୋଜି ହେଉଛି, ଖାଇ ପିଇକି ଆସିବେ ବୋଲିକି ଦିଦି କହିଥିଲେ ଟିକେ ଲେଟ୍ ଆସିବୁ, ଲେଟ୍ରେ ଆସିବା ପାଇଁ। ହଁ, ବର୍ତ୍ତମାନ ହେଇଗଲାଣି 11ଟା। ଯିବା, ଫୋନ୍ ବି ଆସିନି ସ୍କୁଲରୁ। ଯିବା, ଦେଖିବା କ'ଣ ହେଲାଣି। 11ଟା ବାଜିଲାଣି, 10ଟାରୁ ଆସିବା କଥା। କହିଥିଲେ ବି କାଲି ଲେଟ୍ରେ ଆସିବ ଯେ। ଯିବା ସ୍କୁଲକୁ, ଦେଖିବା ଯଦି ହେଇଥିବ ହେଇଥିବ, କହିଥିଲେ ନେଇ ଆସିବା, ନହେଲେ ଟିକେ ୱେଟ୍ କରିବା, ନେଇ ଆସିବା। ଆଉ ସେ 11ଟା ପରେ ହେଲାଣି। ହଁ, ଯିବା, ଶୁଭମକୁ ଆଣିବା। ଗାଡ଼ିଟା ଖରାରେ ରହିଯାଇଛି, ମୁଁ ମୋବାଇଲ ପଡ଼ିଯାଇଥାନ୍ତା। ଆମ ଘରେ ଆମର ଚିକେନ୍ ହେଉଛି, ମାଛ ହେଇଛି, କିନ୍ତୁ ମୋର ଦେଖ ଭାତ ଏଠି, ସୋୟାବିନ୍ ଆଳୁ ତରକାରୀ, ଲଙ୍କାଲୁଣ ପିଆଜ। କିନ୍ତୁ ଘରେ ଆମର ମାଛ, ଚିକେନ୍, ମୋର ଏଇଟା ସୋୟାବଡ଼ି ଆଳୁ ତରକାରୀ। ନା ପୁଅ, ଆଉ ଏଠି ପାଣି। ଏଠି ଆମ ପୁଅ ଜଗିକି ବଇଛି, ଫୋନ୍ଟା ନେବ। କହିଲେ ଭିଡ଼ିଓଟା ଜଲ୍ଦି କର, ଫୋନ୍ଟା ନେଇକି ଯିବି। କିନ୍ତୁ ସୋୟାବଡ଼ି ତରକାରୀଟା ଭଲ ହେଇଛି।
ମୁଁ ପାଣି ପିଉଛି।
ହୁଁ, ପାଣି ପିଉଛି ପୁଅ। ସୋୟାବଡ଼ି ତରକାରୀଟା କିନ୍ତୁ ଭଲ ଟେଷ୍ଟ ଲାଗୁଛି। ସୋୟାବଡ଼ି ତରକାରୀଟା ଆମର ଭଲ ଟେଷ୍ଟି ବି ହେଇଛି, ଭଲ ବି ଲାଗୁଛି।
ଚିକେନ ମଟନ।
ବହୁତ ଭଲ ବି ଲାଗୁଛି ପୁରା ତରକାରୀଟା, ପୁରା ଟେଷ୍ଟ ଲାଗୁଛି ପୁରା। ଗଳି ପଡ଼ିଲା ପୁଅ, ତୋର ଆଶା ଥିଲା କି ପିଆଜ ଖାଇଛି? ମୁଁ ପିଆଜ ଖାଇଥିଲି, କ'ଣ ଗଳି ପଡ଼ିଲା? ତୋ ତ ସିଆଡ଼େ ମାଛ।
ଗୋଟେ ରୋଗ ହବ।
ଗୋଟେ ମୁଁ ଗୋଟେ ମୁଁ ଆମ ଏଠୁ ଖାଇଲି।
ଖାଇସାରିଲି।
ଭଲ ଟେଷ୍ଟ। ଆଉ ମୋ ପାଇଁ ବୋଉ କିଛି ଡାଲି ଫାଲି କିଛି କଲାନି, ପାମ୍ପଡ଼ା ଫାମ୍ପଡ଼ା ବି କରିଥାନ୍ତା, କିଛି କଲାନି। ନେବୁ ହଁ, ନେଇଯା ଯା। ଗୋଡ଼ ଉଠୁ ଉଠୁ ସେଠୁ ଯା, ତୁ ତ ସିଆଡ଼େ ଯା। ସେଠି ନାଇଁ, ଏଇ ଚିକେନ୍ ତରକାରୀ କରେଇରେ କରେଇ ହେଇଥିଲା, ସବୁ ଦାବି ଦେଲେ। ମୁଁ ଖାଲି ସୋୟାବଡ଼ି ଖାଇଲି। ଆଉ କରେଇରେ ମାଛ ତଳେ ଥୁଆ ହେଇଛି। ବୋଉ, ବୋଉଆ, ଏଇ ପାତର ଅନ୍ତର କାହିଁକି? ଝିଅମାନଙ୍କ ପାଇଁ ଚିକେନ୍ ମାଛ, ପୁଅମାନଙ୍କ ପାଇଁ କାହିଁକି ସୋୟାବଡ଼ି? କାହିଁ କହ ଆଜି, ଆଜି କହ। ଜନ ଜନ କ'ଣ ଜନତା ଜନାର୍ଦ୍ଦନ ପଚାରୁଛନ୍ତି, କହ। ଏତେ ପାତର ଅନ୍ତର କାହିଁ ପୁଅ ପ୍ରତି କହ। ବେଟା ଆମର ପଇସା ନେଇ ପଳେଇଲା, 2000 ଟଙ୍କା। ଆଗୁଆ ତାକୁ ଦେଲେ, କହିଲେ ଯା ମାମୁଁ କହିବୁ ଟେବୁଲ୍ ଫ୍ୟାନ୍ ଆଣିବେ, ଯେହେତୁ ମୋର ଗୋଟେ ରୁମ୍ ଗୋଟେ ଫ୍ୟାନ୍, ଘରଟା ପ୍ରବଳ ଯେ ରୁମ୍ଟା ଗରମ ବୋଲି ଆଗୁଆ ଦେଲେ ବେଟାକୁ। କହିଲେ ଯା ମାମୁଁ ଦେ ଫ୍ୟାନ୍ ନେ। ଦେଖ, ତା ଚିକେନ୍ ଚୁରି ତାର ପୁରା ସରିବନି ଦିନ ଭଜା, ସେ ଚିକେନ୍ ଖାଇବ ବସିକି, ଟିକେ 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 ଚିକେନ୍ ଖାଇବ ବସିକି। ଆଉ ମୁଁ ପଚାରିବା କିଛି ନା, ସବୁ ଯାକ ତଳେ ପକାଇଲାଣି ସେଠି ହାତରୁ ଖସେଇକି। ତାକୁ ସେଠୁ ମୁଁ ଘରୁ ବାହାର କରିଦେଲି, ପଳା ଏଠୁ ଘରେ। ମୁଁ ଆଉ ଘରେ ପୁଣି ଆଇଁଷ ହେଉଛି, ପୁଣି ପୋଛା ପୋଛି। ଦେଖ, ତାକୁ କବାଟ ଖୋଲି ବିଦା କରିଦେଲି। ପଇସାଟା ରଖିଦେବା, ପାଠ ବି ପଢ଼ା ହେଉଥିଲା, ସେ ଡିଷ୍ଟର୍ବ କଲା। 2000 ଟଙ୍କା ରଖିଦେବା ଏଇଠି ଆମର ମୋ ବେଡ଼୍ ତଳେ ରଖିଦେବା। ଦେଖିବା ସନ୍ଧ୍ୟାବେଳକୁ ଆଣିବା, ନହେଲେ କ'ଣ କରିବା ଗୋଟେ। ଆଉ ଥାଉ, ଏଇ ବେଡ଼୍ ତଳେ ଟିକେ ପାଠ ପଢ଼ିଦେବା, ତାପରେ ଯାହା ହେବ। ମେଘ ଷ୍ଟାର୍ଟ ହେଇଗଲା। ଏ ଶୁଭମ, ସେଠି କ'ଣ ହେଉଛି? ସେଠି ଟ୍ୟୁବୱେଲ୍ ମୂଳେ ଗୋଟେ ଧନ। ମେଘ ବର୍ତ୍ତମାନ ହେଇଗଲା ପୁରା ମେଘ ପାଗ ନାହିଁ, କିନ୍ତୁ ମେଘ ପକଉଛି। ମେଘ ମେଘ। ଛାତ ଉପରୁ କଙ୍କଡ଼ା କ'ଣ?
ମୁଁ ଧରିଛି ଏ କଙ୍କଡ଼ା।
କି ତମେ କି ଏପଟେ ଗଲେ ଲାଇଟ୍ ଦେଖାଯାଉନି, ତମ ମୁହଁଟା ଦେଖାଯାଉନି, ଚୋରଙ୍କ ଭଳିଆ ମୁଁ ଦେଖାଯାଉଛି। ତୁ ଧରିଛୁ କଙ୍କଡ଼ା। ଟ୍ୟୁସନ୍ ଆସିକି ସାଙ୍ଗେ ସାଙ୍ଗେ କଙ୍କଡ଼ା। ନାଇଁ ନାଇଁ ଧନ, ଉପରକୁ ଫୋପଡ଼ା ଫୋପଡ଼ି କର, ଆଇଁଷ ଅଛି।
ଭଲ ନୁହେଁ, ତୁ ଆମ ରଖିଦେ ଆମ ଏଥିରେ। କାମୁଡ଼ି ଦଉନି ଧନ।
ଏ କଣ ଗାତ ଭିତରେ ପଇସା କେତେ ଗୁଡ଼ା ଆଣିଛି।
ଗାତ, ତୁ ଗାତ ଯା ନେଇଲୁ ହେଇଲୁ ମୋ ଧନ, ଗାତରୁ ହଣ୍ଡ ଆଣେ ନେଲୁ।
କଙ୍କଡ଼ା ଖାଲି ଗାତ ଲୁଚି ଯାଉଛି।
ଆଉ ଲୁଚିଗଲେ ତୋର କ'ଣ ଗଲା ସେଇଠୁ? କଙ୍କଡ଼ା ହେ ନେ, କାଇଁ ନେଉଛୁ? କାଇଁ ଯା।
ଆଉ
ଯାଅ, ଥାଉ, ସେତିକି ଥାଉ, ସେତିକି ପାଠ ପଢ଼ା ଥାଉ, ଯାଅ, କାଲି ଆସିଲେ ଯାଅ। ମୋ ବହି, ମୋ ବହି, ମୋ ବହି ଖାତା ଧନ। କ'ଣ ଦେ ନା ଧନ, ଦିଅ ନା, ଚାଲ। କଙ୍କଡ଼ା କୋଉଠି ଧରିବୁ? ଦାଣ୍ଡକୁ ଯିବୁ, ଚାଲ। ମୋର ପାଠ ପଢ଼ା ସରିଲା, ଯିବା। ସେଠି କ'ଣ କରୁଛୁ ବିଲରେ ପାଣି କାଦୁଅରେ ବର୍ଷାରେ? ଯାଉଛୁ ର। ଯାଉ ଯାଉ, ତମ 2 ଜଣ ସବୁ ଟ୍ୟୁସନ୍ ଯିବୁ ନାହିଁ? ଭଲ ଟ୍ୟୁସନ୍ ନା କ'ଣ? କାଇଁ ହଁ କରୁଛୁ ଧନ, ସେ ପାଣି କାଦୁଅରେ ପଶ ନାହିଁ।
ଗୋଡ଼ ଗାଧୁଆଲା।
ତୁ କାଇଁ କେତେ କଙ୍କଡ଼ା ଧରିଲୁ? ଛୁଆ ଛୁଆ କଙ୍କଡ଼ା ସେଟା କ'ଣ କରିବୁ? ପନା ଧନ, ସାପ ଫାପ ସବୁ ଅଛି।
ସାପ।
ନାଇଁ। ସେ ଗଛ ତଳି ଗଛ ମଲା।
ଗଛ ସବୁ ମରି ସାରିଲେଣି।
ଏ ଶୁଭୁ ନାହିଁ ତମକୁ? ଅଇକା ର, ଅଇକା ଜାବଡା ଯାଉଛି, ପକେଇବେ ସାଇଜ ହେଇଯିବ। ଚାଲ, ତୁ ଟ୍ୟୁସନ୍ ବାହାରିଲୁ ସନ୍ଧ୍ୟାବେଳ। ସେଇ ଚିକେନ୍ ଖାଇଛ ନା? ଏଇ ମୁଁ ଏଥର ଚିକେନ୍ ଲାଗିଛି। ରହିଥାଅ ତମେ, ସନ୍ଧ୍ୟାବେଳେ ପାଠ ପଢ଼ା ହେବ, ମୋତେ ନ ପଚାରିକି ମୋ ଲ୍ୟାପଟପ୍ଟା ମନକୁ ମନ ଖୋଲିକି ଏଠି ନଟିଆ କମେଡ଼ି ଦେଖିକି ଯେ ପାଲା ଚଲେଇଛ। ଦାନ୍ତ କାହିଁ ଦେଖାଉଛ ଏଠି? ହାଁ, ପାଠ ପଢ଼ାଟା କେତେବେଳେ ହେବ? ଟ୍ୟୁସନ୍ ପାଠ ଦିଆହେଇନି? ସ୍କୁଲ ପାଠ ଦିଆହେଇନି? ହଉ, ମୁଁ ଆସେ ର, ବଜାରରୁ ଆସେ, ଲ୍ୟାପଟପ୍ ଥୋ, ନହେଲେ ଢୋ ଡୋବି ଦେବି।
ଦେଖୁନୁ ସ୍କୁଲ ପାଠ କଣ ଦିଆହେଇଛି।
ଫ୍ୟାନ୍ ଆସିଗଲା, ପୁଅ ଦେଇଥିଲା। ପୁଅ ନା, ତୁ ଯେଉଁ ସକାଳେ ଦେଇନଥିଲୁ 2000 ଟଙ୍କା, ସେଥିରେ ଫ୍ୟାନ୍ ଗୋଟେ ପଳେଇଲା। ଆଉ ପୁଅର କାଲି ବାର୍ଥଡେ ଅଛି, ସେ ସ୍କୁଲରେ କାଲି ତାର ଚକୋଲେଟ୍ ବାଣ୍ଟିବେ ବୋଲିକି ଚକୋଲେଟ୍ 2 ପ୍ୟାକେଟ୍ ନେଇଆଇଲା।
ଟିକେ ଢିଲା।
କ'ଣ ଢିଲା ଅଛି?
ଏଇଟା ଏଇଟା।
କି ନାଇଁ, ଆଉ ପାଖକୁ ନଉନୁ।
ପଶୁ ନାହିଁ ବା।
କ'ଣ ପଶୁନି?
ଫାଟେଇ ଦବ।
ପଶିବ, ହଁ, ପଶିବ ଟିକେ।
ନା କର।
ରହୁନି, ଏଇଟା ମାନୁ ବା।
ମରା ଶୁଣୁ।
ହଁ, ହେଲା। ଓ, କେମିତି ପବନ ଦଉଛି କହ? ବାତ୍ୟା ବେଳେ ପୁଅର ଚକୋଲେଟ୍ ବି ଆଇଲା କାଲି। ପୁଅ, ତୁ ଚକୋଲେଟ୍ ଦିଟା ନେଇ ସ୍କୁଲ ହେଲା।
ବାହାର କଲୁ, ବାହାର କର।
ଆଉ ଘରେ କାହିଁ ବାଣ୍ଟିବୁ? ଘରେ କ'ଣ କାହିଁ? ଛୋଟ ଛୁଆ, ଛୋଟ ଛୁଆ ନାହାନ୍ତି, ଦିଦିଙ୍କୁ ଦେଇଦେବୁ।
ନାଇଁ ନା, ଆଜି ମୁଁ ହାପି ଆଡେ।
ହଁ, ଦିଦିକି ଦବୁ, ଦିଦିଙ୍କୁ ମୁଣ୍ଡିଆ ଦିଦି, ଦିଦି ଛୁଆଙ୍କୁ ବାଣ୍ଟି ଦେବେ।
ମୁଁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବି।
ନାଇଁ, ସ୍କୁଲ ନୂଆ।
ନାଇଁ ନା, ନୂଆ।
ନୂଆ ତୋର ତୁ ପିନ୍ଧିବା ଦରକାର ନାହିଁ। ଫ୍ୟାନ୍ ଭଲ ବୁଲୁଛି ପୁଅ, ରେଡି।
ଆଜି ଶାନ୍ତିରେ ଶୋଇ ହବ।
ଆଜି ତୁ ତ ଶୋଇବୁନି ଏ ଘରେ, ଏଇଟା ତ ମୋ ଘର, ତୁ କ'ଣ ଶାନ୍ତିରେ ଶୋଇବୁ କହୁଛୁ?
ଶୋଇବି, ମୁଁ ବି ଜାଣିନି।
ତୁ କୋଉଠି ଶୋଇବୁ? ଯା। ହଁ।
ଫାଟି ତ ଅଧା ତାକୁ ଦେଇଦେ ଆଉ।
କ'ଣ ହେଲା ନା?
ହାପି ଆଡେ ମୁଁ କହିଛି।
ହଁ, ଦିଦିକି ନମ କରିବୁ।
ଦିଦି ଆଗ ଚକି ଦେବି, ତାପରେ ଛୁଆଙ୍କୁ ଚକି ଦେବି।
ନାଇଁ, ଦିଦିଙ୍କ ଆଗ ଦେବୁ ସବୁ ଯାକ, ଦିଦି ତମେ ବାଣ୍ଟି ଦିଅ, ଛୁଆଙ୍କୁ ଦେଇଦିଅ କହିବ, ହେଲା।
କାର ହାପି ଅଛି ମା ଆଗ।
ଆଉ ତୁ ଦବୁ ତାହେଲେ, ତମ ଇଚ୍ଛା।
ମୋର ଏଇଟା ଆଗ।
ହଉ, ଥାଉ, ହଉ ହଉ।
ଫାଟିଗଲେ ମୁଁ ଟିକେ ଶୋଇ ଶାନ୍ତିରେ। ଏଇଟା।
ଏଇଟା ଖୋଲଟା ରଖିଦେଲି।
ଖୋଳ ଖୋଳ।
ଖୋଲଟା ରଖିଦେଲି।
ଆଉ ରଖିଦେ, ୱାରେଣ୍ଟି ଯିବ ଭାରି। ଖୋଳ ଦରକାର, ଜରି ଫରି ରଖ, ୱାରେଣ୍ଟି।
ନାଇଁ।
ଜରି ରଖ ଯୋଉ।
କୋଉ ସେ ଜରି ଆଣି, ସେ ଜରିଟା ଆଣ।
ଯେବେ ଖରାପ ହବ, ୱାରେଣ୍ଟି ଦିହରେ ଥିବ ଏଇ।
ଦେ ଚକୋଲେଟ୍ ପୁରା।
ଖୋଳ ଦରକାର।
ଚକୋଲେଟ୍ ପୁରା।
ଆଇଲା ବା ଫ୍ୟାନ୍ ଗୋଟେ।
ଯା, ରଖିଦେ ସେପଟ ଘରେ, ଯା ଗଟେ ରଖିଦେ। ମୋର ସେଇଆ ଭାତ, ସୋୟାବଡ଼ି ତରକାରୀ ଦିନର, ଆଉ ଖାଲି ପିଆଜିଟା। କ'ଣ ନା?
କି ଆଜିଟା କାଲି? ହଁ, କାଲି ତ ହାପି ବାର୍ଥଡେ। ମଙ୍ଗଳା ବଇଛି, ତ ହାପି ବାର୍ଥଡେ।
କାଲି ମୁଁ ପାଇଁ ଜକି ଆଇଛି।
ତାଙ୍କ ତ ସେ ଦିନରେ ବି ସେଇଆ ଅଛି, ସେ ଖାଇବେ। ମୋର ତ ଏଇଆ। ଡେ ଟୁ you ମୋ ବେଟା, ମୋ ସମ୍ପତ୍ତି। କହୁନୁ thank you.
କହିବି।
କହିବୁ ନାହିଁ? ଏ ସକାଳୁ ଉଠି କହୁନ ଗାଧାଏ ନାହିଁ, ଜନ୍ମଦିନରେ ଉଠି ଗାଧେଇ ପାଧେଇ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି ହେଇଗଲାଣି। ସମୟ ହେଇନାହିଁ ବୋଲିକି ଆହୁରି 15 ମିନିଟ୍ ଅଛି ବୋଲିକି ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ନାହିଁ, ଯେହେତୁ ଘୁଷୁରିଟା ମସିଆ କରିଦେବ, ସେଇପାଇଁ ତାକୁ ପିନ୍ଧେଇନି। ଖାଇନାହିଁ। କ'ଣ ଖାଇବ ପୁଅ ଆମର?
ଖାଇବିନି।
କାହିଁକି ଲୋ ଧନ, ଏତେ ଆଜି ଜନ୍ମଦିନ ଏତେ କଠୋର ନିଷ୍ପତ୍ତି କାହିଁକି? କିଛି ଖାଇବ ନାହିଁ ମୋ ଭାଇଆ ସମ୍ପତ୍ତି? ହଁ, ଟିକେ ଖା, ଟିକେ ଖା। ହଁ, ମୋ ସମ୍ପତ୍ତି ଖାଇ ତ ବେଲ୍ଟ ଦେଖେଇ ଦେଖ, ଦେଖେ, ବେଲ୍ଟ ଲେଖା ହେଇଛି, କ'ଣ ଲେଖା ହେଇଛି? ଶ୍ରୀ ଅରବିନ୍ଦ ପାଠ ମନ୍ଦିର, ସିଦ୍ଧେଶ୍ୱରପୁର, କଟକ। ବୁଝିଲୁ ସମ୍ପତ୍ତି? ସମ୍ପତ୍ତିର ଗୋଟା ଟିକେ ଖଣ୍ଡି ହେଇଥିଲା, ତାକୁ ଟିକେ ମଲମ ଲଗା ହେଲା।
ତୁ ଆଇଲୁ, ମୋର ସିଆଡ଼େ କାମ ପଇଲା।
ଯାଉନୁ, ତାକୁ କ'ଣ ଖାଇ? ପିଠା?
ଖାଇବି ନାଇଁ, ପିଠାକୁ ମନା କରୁଛି, ଖାଇବେନି।
ଆଉ କ'ଣ?
ଏଇ ବିସ୍କୁଟ ଅଛି ଦିଟା ଖାଇବି।
ଜାଣ, ବିସ୍କୁଟ ଖାଇଦେ ଟିକେ, ଖାଇଦେ, ଖାଇଦେ, ଖାଇଦେ। ଏ ଏ ଏଇଟା ଅଟୋମେଟିକ୍ ବାହାରି ଯାଉଛି, ବାହାରି ଏ ଖୋଳ ଏଇଠି, ଖୋଳ ଏଇଠି।
ଏ ହେ ହେ। ବୁଝୁ ବୁଝୁ, ନେ ନେ, ତ ହାତରେ ମାରିଦେ।
ଆରେ ଦଉନୁ ଖୋଳଟା ମତେ, ତୁ ଏମିତି ହଲ ହଲ କରୁଛୁ, ମୁଁ କେମିତି ଦେଖିବି?
ଛାଡ଼େ।
ଧନ, ଖାଇଦେ, ଖାଇଦେ। ଏ କୁଟୁ ଚାଲ, ଟିକେ ଖାଇଦେ ଧନ, ଅଳ୍ପ ଟିକେ ଖାଇଦେ। ସ୍କୁଲ ଆଉ ଆଇଲା ଦେଖିବା।
ଯିବି, ମୋର ସିଆଡ଼େ କାମ ପଇଲାଣି।
ଏ ନୂଆ ପ୍ୟାଣ୍ଟ ପିନ୍ଧିଲୁ ବା, ସ୍କୁଲର ନୂଆ ପ୍ୟାଣ୍ଟ ବା, ଆଉ କ'ଣ?
ଆସିବୁ ତ ସାଙ୍ଗେ ସାଙ୍ଗେ ବଦଳି ଦେବୁ, କାଲି ପୁଣି ପିନ୍ଧିକି ଯିବୁ।
କାଲି ପୁଣି ଅଗଷ୍ଟ 15 ପିନ୍ଧିକି ଯିବୁ। ହଁ, ନ ଖା, ବାଟରେ ଖାଇବୁ ତାହେଲେ।
ନାଇଁ, ଆଇଲା, ମନ ଶାନ୍ତି ହେଲା, କାଲି ଶୋଇଥିବୁ ନିକଟ।
ଆସ ଯିବା, ବସ। ଏ ଅସନା ହେଉଛି ପ୍ୟାଣ୍ଟଟା, ନୂଆ ପ୍ୟାଣ୍ଟଟା ଅସନା ହେଇଯାଉଛି ଧନ। କୁଆଡ଼େ? ଏଇଠି ଗାଡ଼ି ବା ଏଇଠି, ଏଇଠିକି ଆସ, ଏଇଠିକି ଆସ, ଠିଆ ହୁଅ, ଆସ। ଆସ, ଠିଆ ହୁଅ। ହାପି ବାର୍ଥଡେ ଟୁ you ଚୋର। ହେ ସେ ନାଇଁ, ତମେ ଷ୍ଟାର୍ଟ କର, ଛାଡ଼, ମୁଁ କରୁଛି।
ମତେ ଆସେ।
ସେ ତମକୁ ଆସେ ନାହିଁ କିଛି।
ଆସେ ଏଇଟା।
ନା, ସେଇଟା ହବନି, ହବନି, ମୁଁ କରୁଛି। ତମ ସ୍କୁଲରେ ପହଞ୍ଚିଲା ଧନ, କ'ଣ ଆଣିଥାନ୍ତ?
ଏକ।
ବେଗ୍ କାହିଁ? ବେଗ୍ ତମର କ'ଣ ବେଗ୍ ନୂଆ ଅଛି?
ନା, ଫୋନ ଆଇନା।
କ'ଣ ହେଇଛି?
ଏଇଟା ଆର ବର୍ଷଟା।
ଆର ବର୍ଷ? ଏଇ ବର୍ଷର ବେଗ୍, ଆର ବର୍ଷ।
ନା, ମୁଁ ମୋର ମୁଁ ଏଇ ବାର କିଣିବି ଆଜି, ଆଜି କିଣିବି।
ଆଜି କିଣିବ? ଆଉ କିଣିବ ଏ ସ୍କୁଲ ଛୁଟି ହେଲା ପରେ।
ଏଇଟା କାହିଁ କାହିଁ ନବି ଏଇଟା?
ହୁଁ।
ଏଇଟା ମୁଁ
ଏଇଟା ନୂଆଟା ନା ନୂଆ ନା କ'ଣ?
ନା, ପୁରୁଣାଟା।
Happy birthday to you. ଏଟା କିଏ? ଚୋର, ଚୋର। ଏଇ କ୍ୟାମେରା, କ୍ୟାମେରା ଚୋର। ତମ ଅପା ଆସୁନାହାନ୍ତି, ମୁଁ କହିକି ଯିବି।
ଏପଟ ପାଶେ।
ଏପଟ ଅପା ଆସିବେ। ହଉ, ଆଉ ତାହେଲେ ତମେ ଯାଅ, ମୁଁ ଯାଉଛି ଆଉ।
କୁଆଡ଼େ?
ମୁଁ ଘରକୁ ଯାଉଛି।
ନାଇଁ, ଗୀତା ପାଇଲି।
ଗୀତା ପାଇଲେ? ଆ ଗୀତା ବା ଆସିନାହାନ୍ତି, ବର୍ଷା ପକେଇଲାଣି, ମୁଁ ଯିବି ଭାରି।
ଆମେ ଗୀତା ବା ଆସିବେ ଆଉ
ଆଉ ଆସିବେ। କେମିତି ଜାଣିଲ? ହାତ କାଢ଼। ଏଇ ହାତ ଦେଖିଲ, ମୋ ମୋବାଇଲ କେଡ଼େ କେଡ଼େ ଦେଖ ତୁମ ହାତ। ଆଇଲ ବାପା ଆସିନାହାନ୍ତି।
କାଲି ପଚାରି।
ହୁଁ।
ଆଗକୁ।
ହଉ, ତମେ ଥାଅ, ମୁଁ ଯାଉଛି, ଓହ୍ଲାଅ।
ନାଇଁ, ତୁ କୁହ।
ଆଉ କଣ?
ଗୀତା ପାଇଲି।
ଗୀତା ପାଇଲେ?
ହଁ।
ନା, ମୋ ଗୀତା ବା ଆସିବେ।
ଆଜି ସ୍କୁଲ ଭିତରେ ଥିବେ ଆମର।
ଆଜି ଭିତରେ ପ୍ରାର୍ଥନା ହବ, ହେଲା।
ଆମ ସ୍କୁଲ ଭିତରେ ଥିବେ ଆଡ଼େ।
ସ୍କୁଲ ଭିତରେ ନାହିଁ, ସେ ଆସିନାହାନ୍ତି।
ହଁ, ଆମେ ଗଲା କିଛି ସ୍କୁଲ ଭିତରେ।
ସେ ଏଇପଟେ ଯିବେ ନା କି ପ୍ରାର୍ଥନା କରିବାକୁ?
ନା, ସ୍କୁଲ।
ହଁ, ଦେଖିଲି ଛୁଆ ଗଲେ।
ଓଏ।
ସାଙ୍ଗ ନା କଣ? ହଉ, bye, tata, tata, happy birthday again ଆଉ ଥରେ। ଦାନ୍ତ ଦାନ୍ତ।